ବୋତଲ କଫ୍ ସିରପ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରୁ ଏସବୁ କଫ୍ ସିରପ୍କୁ ଜବତ କରାଯାଇଛି। ଭୁବନେଶ୍ୱରରୁ ଡୁଙ୍ଗରିପାଲି ଯାଉଥିବା ବେଳେ ଧରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାମପୁର ପୋଲିସ ବସ୍କୁ ଅଟକାଇବା ପରେ ଗାଡ଼ି ଯାଞ୍ଚ ପରେ ସେଥିରୁ 10ଟି କାର୍ଟୁନରେ 1500 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ରାମପୁର ପୋଲିସ। ଏହି 3 ଜଣ ଯୁବକ ହେଉଛନ୍ତି ବରଗଡ଼ ଜିଲ୍ଲାର ଉମେଶ ସାହୁ, ଗାଇସିଲେଟର କାନ୍ଧୁ ମୁଣ୍ଡା, ଅମ୍ବିତ ନାୟକ, ବଲାଙ୍ଗୀର ବରପାଲିର ପଡ଼ାର ଆଶିଷ ବର୍ଗେ ବୋଲି ଜଣାପଡ଼ିଛି। ବସ୍ରୁ ଜବତ ହୋଇଛି 1500 ବୋତଲ କଫ୍ ସିରପ୍। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରୁ ଏସବୁ କଫ୍ ସିରପ୍କୁ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଡୁଙ୍ଗରିପାଲି ଯାଉଥିବା ବେଳେ ପୋଲିସ ଏହି ବସ୍କୁ ରାମପୁର ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରେ ଅଟକାଇଥିଲା ଏବଂ ବସ୍କୁ ଯାଞ୍ଚ କରିଥିଲା। ସେଥିରୁ 10ଟି ପେଟିରେ ବା 10ଟି କାର୍ଟୁନରେ ପ୍ରାୟ 1500 ବୋତଲ କଫ୍ ସିରପ୍ ରହିଥିଲା, ଯାହାକୁ ପୋଲିସ ଜବତ କରିଛି ଏବଂ ତାର ଏ ହେଉଛି ଚିତ୍ର। ଘଟଣାରେ 3 ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଏମାନେ ଏସବୁ କଫ୍ ସିରପ୍ କେଉଁ ଜାଗାରୁ ଆଣୁଥିଲେ, କେଉଁଠିକି କଫ୍ ସିରପ୍ ନେଉଥିଲେ, କଫ୍ ସିରପ୍ ରାକେଟ୍ କିଭଳି ଭାବରେ ଚାଲିଛି, ଏ ତମାମ ଦିଗରେ ପୋଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। 3 ଜଣ ଯୁବକ ହେଉଛନ୍ତି ଉମେଶ ସାହୁ, ଅମ୍ବିତ ନାୟକ ଏବଂ ଆଶିଷ ବର୍ଗେ। ସେହିଭଳି ରାଧା ଏମାନେ ଜଣେ ଆଶିଷ ବର୍ଗେ ବଲାଙ୍ଗୀର ରାଧାରାଣୀ ପଡ଼ାର ବୋଲି ସୂଚନା ରହିଛି। ବର୍ତ୍ତମାନ 1500 ବୋତଲ କଫ୍ ସିରପ୍ ପୋଲିସ ଜବତ କରିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏ କଫ୍ ସିରପ୍ ନିୟମିତ ଭାବରେ ଏମିତି ଚାଲାଣ କରାଯାଉଥିଲା ନା ପ୍ରଥମ ଥର ପାଇଁ ଆସୁଥିଲା, ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ଏହା ବାଦ କେଉଁ ମେଡିସିନ ଷ୍ଟୋର ବା କେଉଁ ଡିଲର ନିକଟରୁ ଏସବୁ କଫ୍ ସିରପ୍ ଅଣାଯାଉଥିଲା, କାହାକୁ ଏମାନେ କଫ୍ ସିରପ୍ ଦେଇଥାନ୍ତେ, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସତ୍ୟବାନ ପୁରୋହିତ ଅଛନ୍ତି ଆମ ପ୍ରତିନିଧି। ସତ୍ୟବାନ, ଯେତେବେଳେ ପୋଲିସ ବସ୍କୁ ଅଟକେଇଥିଲା ସେ ସମୟରେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା? ସତ୍ୟବାନ, ଶୁଣିପାରୁଛନ୍ତି?
ଦେଖନ୍ତୁ ବିଭୁ, ସୁବର୍ଣ୍ଣପୁର ଜିଲ୍ଲା ରାମପୁର ମହିଳା ମହାବିଦ୍ୟାଳୟ ସମ୍ମୁଖରେ କଟକରୁ ଡୁଙ୍ଗରିପାଲିକୁ ଏକ ଘରୋଇ ବସ୍ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍କୁ ଅଟକାଇଥିଲା ପୋଲିସ ଏବଂ ସାଙ୍ଗେ ସାଙ୍ଗେ ବସ୍କୁ ଚଢି ସେଠାରେ ତଦନ୍ତ କରିଥିଲେ ଏବଂ ଦେଖିବାକୁ ପାଇଥିଲେ 15ଟି କାର୍ଟୁନରେ ପ୍ରାୟ 1500 କଫ୍ ସିରପ୍ ବୋତଲ ଜବତ କରି ତିନି ଜଣଙ୍କୁ ପୋଲିସ ଧରିଥିଲା। ତେବେ ସେଠାରେ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଥିଲା। ହଠାତ୍ ଯେତେବେଳେ ବସ୍କୁ ଅଟକେଇଥିଲା ପୋଲିସ, ସାଙ୍ଗେ ସାଙ୍ଗେ ବସ୍ ଅଟକାଇଥିଲେ ଏବଂ ତୁରନ୍ତ ଯାଇ ଗୋଟିଏ ସିଟ୍ରେ ବସିଥିବା ବେଳେ ତିନି ଜଣ ଯୁବକଙ୍କୁ କାବୁ କରିଥିଲା। ସେଠାରେ ଅନେକ ଯାତ୍ରୀ ମଧ୍ୟ ଥିଲେ। ତ ହଠାତ୍ କଣ ହେଲା ବୋଲି ସମସ୍ତେ ଭାବି ପାରିନଥିଲେ। ତେବେ ଉଭୟ ତିନି ଜଣଙ୍କୁ ସାଙ୍ଗେ ସାଙ୍ଗେ ରାମପୁର ଥାନାକୁ ଅଣାଯାଇଥିଲା ଏବଂ ତଦନ୍ତ ଚଳେଇଛି, ଯାହାକି କଫ୍ ସିରପ୍ ବହୁ ପରିମାଣରେ, ଯାହା ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହବ ବୋଲି ଯାହା ସୂଚନା ମିଳିଛି। ତେବେ ପୋଲିସ ଅଟକ ରଖିଛି ରାମପୁର ଥାନାରେ, ତେବେ ତଦନ୍ତ କରିଛି ବିଭୁ। ଏଠାରେ ସୂଚନା ଯେ ବିଭୁ, 2 ମାସ ପୂର୍ବରୁ ରାମପୁର ଅଞ୍ଚଳରୁ ଏକ ପଡିଆରୁ ଶହଶହ କଫ୍ ସିରପ୍ ପେଟି ପୋଲିସ ଜବତ କରିଥିଲା। ତେବେ ଏହା ସୁବର୍ଣ୍ଣପୁର ଜିଲ୍ଲାରେ ବେଆଇନ କଫ୍ ସିରପ୍ ଚୋରା ଚାଲାଣ ହେବା ଦ୍ୱାରା ଅନେକ ଯୁବକ ପଥଭ୍ରଷ୍ଟ ହେବାର ସହିତ ଅନେକ ଅସାମାଜିକ କାର୍ଯ୍ୟ ମଧ୍ୟ ବୃଦ୍ଧି ପାଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯାହାକି ପୋଲିସର ସ୍ଥାନେ ସ୍ଥାନେ ପୋଲିସ ମଧ୍ୟ କଡା ପ୍ରହାର କଡା ଭାବରେ ମୁକାବିଲା କରିବା ଦରକାର ଏବଂ ପେଟ୍ରୋଲିଂକୁ ଅଧିକରୁ ଅଧିକ ବଢେଇବାର ମଧ୍ୟ ଦାବି ହେଉଛି।
ସତ୍ୟବାନ, ଏଇ ଯୋଉ ତିନି ଜଣଙ୍କୁ ପୋଲିସ
ସୁବର୍ଣ୍ଣପୁର ଜିଲ୍ଲାରେ ଯାହାକି ଆଜି
ସତ୍ୟବାନ, ଏଇ ଯୋଉ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି, ଏମାନେ କେଉଁ ବା କେବେଠୁ ଏଭଳି ବା କଫ୍ ସିରପ୍ ଚାଲାଣ କରୁଥିଲେ, ସେ ସଂକ୍ରାନ୍ତରେ ପୋଲିସ କ'ଣ ସୂଚନା ପାଉଛି? ତା ସହିତ ବସ୍ କର୍ମଚାରୀ ଅର୍ଥାତ୍ ଡ୍ରାଇଭର ହୁଅନ୍ତୁ ବା କଣ୍ଡକ୍ଟର ହୁଅନ୍ତୁ, ଏମାନେ କ'ଣ ଜାଣିନଥିଲେ ଏ ସମ୍ପର୍କରେ?
ଦେଖନ୍ତୁ ବିଭୁ, ସେ କଟକରୁ ଯେତେବେଳେ ଡୁଙ୍ଗୁରିପାଲିକୁ ଆସୁଥିଲା, ଏହା କଣ ବୋଲି ନିଶ୍ଚୟ ଭାବରେ ପଚାରିବାର ଥିଲା ଡ୍ରାଇଭର, କଣ୍ଡକ୍ଟର ସମସ୍ତେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରିବାର କଥା ପୋଲିସ। ତେବେ ଏ ଦିଗରେ ତ ତଦନ୍ତ ଅଧିକରୁ ଅଧିକ ଚଲେଇଛି। ତେବେ ଯାହାକି କଟକରୁ ଯେତେବେଳେ ଆସୁଥିଲା, କୋଉ ଜାଗାରୁ ସେଇ କଫ୍ ସିରପ୍ ବସରେ ଲଦା ଯାଇଥିଲା, କେବିନରେ ରଖାଯାଇଥିଲା ଏବଂ ବସ୍ ଭିତରେ ମଧ୍ୟ ରଖାଯାଇଥିଲା, ତାହା କିଭଳି ଭାବରେ ନିଆଯାଇଛି ତାହା ତ ତଦନ୍ତ ସାକ୍ଷାତ ନିଶ୍ଚୟ ଭାବରେ ପଚାରି ପୋଲିସର ତଦନ୍ତ ଜାରି ରହିଛି। ଅଧିକ ଅନୁସନ୍ଧାନ କଲେ ଜଣା ପଡିବ ବିଭୁ।
ବହୁତ ବହୁତ ଧନ୍ୟବାଦ ସତ୍ୟବାନ।